ଜଣେ ମହିଳା ଯଦି ଚାହ୍ବା, ସେ ଗୋଟେ ଗୃହିଣୀ ହେଇକିନା ବି ବହୁତ କିଛି କରିପାରସନ୍। ଆଉ ସେ ତାର ଗୋଟେ ଉଦାହରଣ ହଉଛନ୍ ଆରତୀ ସାହୁ ମ୍ୟାଡ଼ାମ୍, ଯିଏକି ଆମର ଭବାନୀପାଟଣା କଲେଜ ଯେନ୍ ଅଛେ, କଲେଜର ଲେକ୍ଚର କଲୋନୀରେ ରହେସନ୍। ସେ ଜଣେ ଗୃହିଣୀ ହେବାର୍ ସାଙ୍ଗେ ସାଙ୍ଗେ, ଘର ସମ୍ଭାଲାବାର୍ ସାଙ୍ଗେ ସାଙ୍ଗେ ସେ ଗୋଟେ ବହୁତ ଭଲ କବିତା ଲେଖସନ୍, ମାନେ ଗୋଟେ କବି ହିସାବରେ ବହୁତ ଜଣାଶୁଣା। ଆଉ ସେ ତାର୍ ସାଙ୍ଗେ ସାଙ୍ଗେ ସେ ଗୋଟେ ଭଏସ୍ ଆର୍ଟିଷ୍ଟ, ବହୁତ ବଢ଼ିଆ ମାନେ ଆଙ୍କରିଂ କରସନ୍, ଷ୍ଟେଜ୍ ମାନକେ ଭଏସ୍ ଦେସନ୍। ତ ଆସନ୍ ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେମା, ତାଙ୍କରନୁ ତାଙ୍କର ଟ୍ୟାଲେଣ୍ଟ ବିଷୟରେ ପଚରିକିନା ବୁଝମା, ଆଉ ସେ କେନ୍ତା କିନା ଗୋଟେ ଗୃହିଣୀ ହେବାର୍ ସାଙ୍ଗେ ସାଙ୍ଗେ ଏତ୍କି ଜିନିଷ୍କେ ମ୍ୟାନେଜ୍ କରିକିନା କରିପାରସନ୍। ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍ ଜୁହାର, ଆପଣକେ ଆମର ପହରାକେ ସ୍ୱାଗତ। ତ ମ୍ୟାଡ଼ାମ୍, ଆପଣ ବି ଗୋଟେ ନାରୀ, ମୁଇଁ ବି ଗୋଟେ ନାରୀ, ଆଉ ଆମର ସମାଜରେ ଏନ୍ତା ବହୁତଟେ ନାରୀମାନେ ଅଛନ୍ ଯେନ୍ମାନେ କି ବାହାରକେ ଯାଇକିନା କାମ କରୁଛନ୍। ତ ଆପଣ ବି ବାହାରକେ ଯାଇକିନା କାମ କରୁଥିଲେ, ଜବ୍ କରୁଥିଲେ। ତ ମ୍ୟାଡ଼ାମ୍, ମୁଇଁ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କି ଆମେ ଯେତେବେଳେ ବାହାରକେ କାମ କରି ଯାଉଛୁ, ଲୋକମାନେ ସେଟା ଗୋଟେ ଅଲଗା ନଜରରେ ଦେଖସନ୍। ତ ଆପଣ ବି ବାହାରେ କାମ କରୁଥିଲେ, ଆପଣକେ କେବେ ଏମିତି ଜିନିଷ ଫେସ୍ କରିବାକୁ ପଡ଼ିଛି?
ସେ କଥା ଯଦି କୁହାଯିବା, ଜବ୍ ଗୋଟେ ଫିଲ୍ଡ। ଆଜି ନାରୀମାନେ କେନୁ ଯାଇକି କେନୁ ପହଞ୍ଚିଲେନ।
ହୁଁ ହୁଁ
ମୀରାବାଇ ଚାନୁ କଥା ହଉ କି ପ୍ରତିଭା ରୟ ଦେଖନ୍ତୁ, ଯେନ୍ ପଦ୍ମ ବିଭୂଷଣ ପାଇଲେ, କେନୁ ଯାଇକରି କେନୁ ପହଞ୍ଚିଲେନ।
ହୁଁ
ସେ ମେଣ୍ଟାଲିଟିର ଲୋକ ହୁଏତ ଆଜି ଦୁନିଆରେ ନାଇଁନ, କିନ୍ତୁ କେନ୍ ଯଦି ଗାଁ ମାରେ କହୁଛନ୍, ସେଟା ହୁଏ ହେଇଥାଇପାରେ, ସେଟା କେୟାର ଦୃଷ୍ଟିରୁ, ଯତ୍ନ ଦୃଷ୍ଟିରୁ କହୁଛନ୍ କି ମୋ ନାତେନଟେ ଯିବା, କେନ୍ତା କରି ହେତେ ଦୂରେ କାମ କରବା।
ହୁଁ ହଁ, ଗାଁ ମାନକେ। ହୁଁ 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 ହୁଁ
ତାପରେ ସେ ଯେତେବେଲେ ଜାନୁଛେ, ଯାଇକରି କହୁଛେ, ଏ ଜାଣିଛୁ, ମୋ ନାତେନ ଚାକିରି ଗୋଟେ ପାଇଛେ ବୋଲେ ସେ କେନ୍ତା କରି କାମ କରୁଥିବା ବୋଲିକରି ଯେତେବେଲେ ଲୋକକୁ ସେୟାର କରୁଛେ, ତା ନିଜର କଥାଟା କହୁଛେ, ସେମାନେ କହିବେ, ଏ ଦେଖ ତ ରେ, ତାର ଘରର ଯେନ୍ ନାତେନ ଅଛେ, ହେପରେ କେନ୍ କେନ୍କେ କାମ କରି ଯାଉଛେ।
ହୁଁ
ମାନେ କଥା ଧୀରେ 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 କରି ଏନ୍ତା ହଉଛେ।
ହୁଁ
କିନ୍ତୁ ଇଟା କଥା ଏ, ସେ ଚାକିରି କରି ଯାଇଛେ, ତାର ସେଟା ଅଛି କି ପେଟ ପୁଷବାର ଅଛେ, ଘରକେ ପଇସା ଯୋଗାବାର ଅଛେ, ନିଜେ ଭଲସେ ଚଲବାର ଅଛେ, ପରିଶ୍ରମ କରିକିରି ଆଦାୟ କରବାର ଅଛି, ଯେନ୍ଟା ବି ହଉ, ନିଜର ପରିଶ୍ରମର ଫଳ।
ହୁଁ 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 ହୁଁ
ତ କଥା ଦିନୁ ଦିନକେ ଏନ୍ତା ହେଇଯାଏସି। କିନ୍ତୁ ଆଜ୍ ବି ଗାଁ ମାନକେ ବି ହଉନ୍, ପୁରା ଇଣ୍ଟେରିୟର ଗାଁ ମାନକେ ବି ଯିବ, ସମସ୍ତେ ପୁରା ଖୁସି ହେଇଯାଉଛନ୍ କି ଚାକିରି ପାଇଲା ବୋଲିକିରି।
ହୁଁ। ନିହାତି।
ତ ଆଜି ମୁଇଁ କହିମି କି ଏଇ ଜିନିଷଟା ଆଉ ଦେଖବାର୍ କେତେ ନାଇଁ ମିଲବାର୍।
ତ ମ୍ୟାଡ଼ାମ୍, ଆପଣ ଜବ୍ କରୁଥିଲେ, ତାପରେ ଜବ୍ ଛାଡ଼ିଲା ପରେ ମ୍ୟାରେଜ୍ କଲେ।
ହୁଁ।
ତ ମ୍ୟାଡ଼ାମ୍, ଗୋଟେ ଝିଅ ବାହା ହେବା ଲାଗି କାଣା ଜବ୍ ଛାଡ଼ବାଟା ନିହାତି ଜରୁରୀ କି?
ନାଇଁ, ଜବ୍ ଛାଡ଼ବାର୍ ମୋର୍ କାରଣଟା ଏଇଟା ନାଇଁ ଥିଲା ଯେ ମତେ ବିହା ହେବାର ଅଛି ବୋଲି ଜବ୍ଟା ଛାଡ଼ବାର ଅଛି, ହେନ୍ତା କିଛି ନଥାଏ।
ହୁଁ
ଜବ୍ଟା ଏଇଟା ଥିଲା ଯେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ରହିବାରଟା ଆଉ ତମେ ହାୟର କ୍ୱାଲିଫିକେସନ୍ ଗେନ୍ ନେଇ କରବାରଟା, ସେଟା ଅସୁବିଧା ହେଲା ମୋତେ।
ହୁଁ
ତ ମୁଇଁ ପଢ଼ାପଢ଼ି ଲାଗି ଆଉ ଟିକେ ଧ୍ୟାନ ଦେଲି। ଆଉ ମ୍ୟାରେଜ୍ ଯେହେତୁ ଘରର ଥିସି, ମାନେ ଘରର ମତଟା ଥିସି କି ଗୋଟେ ଭଲ୍ କ୍ୟାଣ୍ଡିଡେଟ୍ଟେ ପାଇଲେ ଭଲ୍ ହେସି ବୋଲିକିରି, ତ ସେତେବେଲେ ବି ମୁଇଁ ତାଙ୍କର କଥାରେ ସହମତ ଥିଲି, ଏଥିର୍ଲାଗି ଯେ ବଡ଼ମାନେ ଯେନ୍ଟା ବି ଭାବସନ୍, ଯେନ୍ଟା ବି କରସନ୍, ସବୁବେଲେ ଭଲ୍ ଏ।
ହୁଁ ହୁଁ
ଆମର୍ ଡିସିଜନ୍ ହୁଏତ ଆମେ ମେଚୁରିଟି ନାଇଁ ହେଇଥିସି, ତ ସେଥିର୍ଲାଗି ମୁଇଁ ତାଙ୍କ କଥାରେ ମ୍ୟାରେଜ୍ ଲାଗି ହଁ କହିଲି।
ହୁଁ
ଆଉ ଦୁଇ ନମ୍ବର କଥା ହେଲା, ଆମେ ଯେତେବେଲେ ମ୍ୟାରେଜ୍ଟା କର୍ମା, ନିଜର ଯେନ୍ ଆମେ ବାଛମା ପାର୍ଟନର୍କେ, ଯେ ବାଛମା ମ୍ୟାରେଜ୍ ପାର୍ଟନର୍ଟା, ସେ ଆମର୍ କଥାରେ କେତେ ସାଥ ଦଉଛେ, ସେଟା ହଉଛି ଇମ୍ପୋର୍ଟାଣ୍ଟ।
ହୁଁ
କବିତା ମାନେ ସମସ୍ତେ ଗୋଟେ ଗୋଟେ କବି, ତମେ ଜଣେ କବି, ମୁଇଁ ଜଣେ କବି, ପାରିପାର୍ଶ୍ୱିକରେ ଯେତ୍କି ଜଣକୁ ଆମେ ଦେଖୁଛୁ, ସମସ୍ତେ ଗୋଟେ ଗୋଟେ କବି। କବିଟା କି ଆମେ ଭାବି ଦଉଛୁ, କେତେ ଜଣ ଲେଖି ନାଇଁ ପାରବାର୍।
ହୁଁ।
ଆଉ ଯଦି ଭାବିଦେଲା, ଇମୋସନାଲି ସେ ଜିନିଷରେ ଆଟାଚ୍ ହେଇଗଲା, ଆମେ ସେଟାକେ ଯଦି କଲମ ଚଲେଇଦେଲା, ସେଟା ହଉଛି କବିର ଦର୍ଜା ଆମକୁ ଦିଆଯାଉଛି, କବିତା ଦିଆଯାଉଛି।
କବିତା।
ଅନେକ ଗୁଡ଼ିଏ କବିତା ଅଛି ମୋରଟା, ସେଥିର୍ ଭିତରୁ ମୁଇଁ ସବୁବେଲେ ଲେଖ୍ସି ଯେନ୍ଟା ବି ଚାଲିଛେ, ଦୈନନ୍ଦିନ ଜୀବନରେ ଚାଲିଛେ।
ହୁଁ
ଆଉ ମୁଇଁ କେନ୍ଥିର୍ ଲାଗି ଯଦି ବେଶୀ ଇମୋସନାଲି ଆଟାଚ୍ ହେଇଗଲି କେନ୍ଥିର୍ ଲାଗି, ସେଥିର୍ ଲାଗି ଲେଖ୍ସି। ଯେମିତି ଗୋଟେ ଲେଖିଥିଲି, ଆମର ଅଟଳ ବିହାରୀ ପଣ୍ଡା ଦାଦାଙ୍କର ଲାଗି ଲେଖିଥିଲି, ଆମେ ଗୁମାନ କରିଛୁ। ତାଙ୍କର କବିତାଟା ବହୁତ ଟିଭିରେ ପ୍ରକାଶ ବି ପାଇଥିଲା ସେଟା।
ହୁଁ।
ତ ଆମେ ଗୁମାନ କରିଛୁ, ହଁ ଦାଦା, ଆମେ ଗୁମାନ କରିଛୁ। ଆଉ ନାରୀ ଉପରେ ଗୋଟେ କବିତା ଅଛେ, ଯେନ୍ତା କହେସନ୍ ଆମେ, ଯତ୍ର ନାର୍ଯ୍ୟନ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତ ଯେନ୍ ଜାଗାରେ ନାରୀମାନଙ୍କୁ ପୂଜା କରାଯାଏସି, ସେ ଜାଗାରେ ଦେବତାମାନେ ବାସ କରସନ୍। ତ ସେଥିର୍ଲାଗି ଗୋଟେ କବିତା ମୁଇଁ ଶୁଣିଥିଲି, ଆମର ଖଗେଶ୍ୱର ସେଠଙ୍କର କବିତା, ସେଟା ଟିକେ ମଡ଼ିଫାଏଡ଼ ହେଇକିରି ଗୋଟେ ଲେଖା ହେଇଥିଲା କି ପରିଛା ସତୀ ବୋଲି। ତ ସେଇ କବିତାଟା ବହୁତ ମନଛୁଆଁ ହେଇଥିଲା। ତ ପରିଛା ସତୀକେ ଶୁଣିଲା ପରେ ମୁଁ ଇମୋସନାଲି ପୁରା ଏତେ ଲାଗିଲି ମୋତେ ଯେ ଗୋଟେ ଲାଗିଲା କି ନାରୀ ଜଣେ ନାରୀଟେ କେବେ ନିଜର ଖରାପ ଗୁଣକେ ପ୍ରକାଶ ନାଇଁ କରେ, ପ୍ରକାଶ କେବେ ନାଇଁ କରେ।
ବାହାର ନାଇଁ କରେ, ହଁ। ହୁଁ
ତ ସେ କବିତାରେ ଥିଲା କି ଗୋଟେ ନାରୀଟେ ତାର ନିଜର ଖରାପ ଗୁଣକେ ପ୍ରକାଶ କରୁଛେ। ତାରପରେ ମୁଇଁ ଗୋଟେ କବିତା ଲିଖିଥିଲି, ହଁ ମୁଇଁ ମଡର୍ଣ୍ଣ ନାରୀ। ମଡର୍ଣ୍ଣ ନାରୀ ଗୋଟେ କବିତାଟା ଯେନ୍ଟା ଭିଉଅର୍ସ ମାନଙ୍କର ପାଖେ ବହୁତ ପହଞ୍ଚିଥିଲା, ବହୁତ ଭ୍ୟୁ ଯାଇଥିଲା। ହଁ ମୁଇଁ ମଡର୍ଣ୍ଣ ନାରୀ, ରାତ ଦିନତେ ଆଣ୍ଡ୍ରଏଡ୍ ଫୋନ୍, ହ୍ୱାଟ୍ସଆପ୍, ଫେସବୁକ୍ ଟୋଟ୍ ଟୋଟ୍, ଛୁଆ ପିଲାକେ କିଏ ପଚରେ, ଛୁଆ ପିଲାକେ କିଏ ପଚରେ, ମୁଇଁ ତ ମା ବୁଆକେ ଦେଲି ନ ପାସରି। ହଁ ମୁଇଁ ମଡର୍ଣ୍ଣ ନାରୀ। ମନ ଭିତରେ ଏନ୍ତା କିଛି ଜାଗ୍ରତ କରବାର କଥା ଯେନ୍ଥିର୍ ଲାଗି ଅଲଗା ମାନେ ମୋଟିଭେଟ୍ ହେବେ ଆଉ ଆମେ ବି ପଜିଟିଭ୍ ଥିଙ୍କିଂ ସବୁବେଳେ ରଖବାର ଅଛେ।
ହୁଁ ହୁଁ ହୁଁ
ନାଇଁ ମୁଇଁ ଚାକିରିଟେ କରୁଛେଁ, ଯଦି ଯାଉଛେଁ 10 ବଜେନୁ 4 ବଜେ ତକ୍ ମୁଇଁ ଯଦି ଯାଉଛେ କେନ୍ସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କେ ଯଦି ଯାଉଛେ, ନାଇଁ ନାଇଁ ମୁଇଁ ପୁରା ଗଲେ ଯାକ ମୁଇଁ କେନ୍ତା କରି ଶାଶୁ ଶ୍ୱଶୁରକେ ରଖିପାରମି, ସାଙ୍ଗେ ମୋର ତ ଛୁଆ ପିଲା ଏନ୍ତା ମୋର୍ ଘରର କାମ କରବାର ଅଛେ, ଏତ୍କି ଏତ୍କି ନାଇଁ, ଏତ୍କି ନାଇଁ, ତୁମେ ଗୋଟେ ରୁଟିନ୍ ଫିକ୍ସ କରୁନ୍।
ହୁଁ ହୁଁ ହୁଁ
କାହିଁଲେ ବୋଲେ ଆପଣଙ୍କୁ ସେଇ ହିସାବରେ ଚଲବାର ଅଛେ।
ହୁଁ
ସକାଳୁ ଆମେ କେନ୍ ଟାଇମ୍ରେ ରାନ୍ଧମା, କେନ୍ ଟାଇମ୍ରେ ଛୁଆକେ ଖାନା କର୍ମା, ଖାନା ପିନା ଦେମା, କେନ୍ ଟାଇମ୍ରେ ସମସ୍ତଙ୍କୁ ଧ୍ୟାନ ରଖ୍ମା, କେନ୍ ଟାଇମ୍ରେ ଅଫିସ୍ ଯିମା, ଆସିକରି ଫେର୍ ଘରର କାମ କର୍ମା, ସେଟା ଗୋଟେ ମାଇଣ୍ଡରେ ସେଟ୍ କରବାର କଥା।
ହୁଁ ହୁଁ
ବୋର୍ଡ଼ନ୍ ଯଦି ନାଇଁ ହେଲା ତାହେଲେ ସବୁ ମ୍ୟାନେଜ୍ ହେଇଯାଏସି। ନାରୀମାନଙ୍କୁ ଏଇଟା କହେମି କି ଯେତେବେଲେ ବାହା ନାଇଁ ହେଇଥାନ୍, ବାପାର, ମାର, ଭାଇର ସମସ୍ତଙ୍କର ଗେହ୍ଲା ହେଇକରି ଥିସନ୍, ସେତେବେଲେ ଯେତେବେଲେ ସେ କଣ୍ଡିସନରେ ଥିସନ୍ ତାହାକୁ ଲାଗୁଥିସି କି ଆମେ ମାନେ ବହୁତ ଖୁସିରେ ଥିସନ୍।
ହୁଁ
25 ବର୍ଷ ରହି ସାରିଲା ପରେ, 22 ବର୍ଷ ଯିଏ ଯେତେ ମ୍ୟାରେଜ୍ କରୁଛନ୍ ଯେନ୍ ଟାଇମ୍ରେ, ତ ସେଇ ବର୍ଷ ରହି ସାରିଲା ପରେ ତାକୁ ଲାଗ୍ସି କି ଘରଟା ସବୁ କିଛି ଏନ୍ତା ଏନ୍ତା ଗୋଟେ ଟାଇମ୍ ଆସେ ଯେତେବେଲେ କି ସମସ୍ତଙ୍କୁ ଗୋଟିଏ ହାତରୁ ଦୁଇ ହାତ କରାଯାଏସି।
ହୁଁ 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 ହୁଁ
ସେଇଟା ବହୁତ ଦୁଃଖର ବିଷୟ ମା ବାପା ମାନଙ୍କର ଲାଗି।
ହୁଁ
ସେମାନେ ବି ବହୁତ ଦୁଃଖରେ 25 ବର୍ଷ, 27 ବର୍ଷ, ଯେତେ ବର୍ଷ ବି ହଉ ବଢ଼େଇ ସାରିଲା ପରେ ଗୋଟେ ଘରକେ ଦେବାଟା ବହୁତ ଦୁଃଖର ବିଷୟ ଥିସି। କିନ୍ତୁ ଗୋଟେ ଝିଅଟେ ଆଉ ଗୋଟେ ଶାଶୁଟେ ଏତ୍କି ଉପରେ ଯଦି ବୁଝାମଣା ରହିଲା ମାନେ ସବୁ କିଛି ସେଟ୍ ହେଇଯାଏସି। ଯଦି ଗୋଟେ ଶାଶୁଟେ ଭାବୁଛି କି ମୁଇଁ ଘରକେ ଗୋଟେ ଝିଅ ଆନୁଛେ, ଯଦି ଗୋଟେ ବୋହୂଟେ ଭାବୁଛେ କି ମୁଇଁ ଗୋଟେ ଘରେ ଥିଲି ଆଉ ଗୋଟେ ଘରେ ଯାଉଛେ, ସେନୁ ବି ବାପା ମା ଅଛନ୍, ସେନୁ ବି ଭାଇ ହେବେ, ଦିଅର ଭାଇ ହେବେ, ତାପରେ ନିଜର ଯେତ୍କି ଜଣ ବି ଅଛନ୍ ସମସ୍ତେ ନିଜର, ଏନ୍ତା ବୋଲି ଯଦି ଗୋଟେ ଝିଅଟେ ଯିବା ତାହେଲେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ସେ କବିତା କହିଲେ ସମସ୍ତଙ୍କର ଯେତେ ଜଣକୁ ବି ଆମେ କବି ସମ୍ମିଳନୀ ମାନକେ ଯାଇଛୁ ରିସେଣ୍ଟଲି, ଏବେ ଗୋଟେ ପ୍ରବାସୀ କୁଟୁମ୍ବ ଦେଇଥିଲା ଯୁବ ପ୍ରତିଭା ସମ୍ମାନ, ତ ସେନୁ ବହୁତଟେ କବି ଥିଲେ, ଏଙ୍କରିଂ ଶୋ ମାନକେ ମୋତେ ଦେଖିଥିଲେ ସେମାନେ, ଫେର ଗୋଟେ କବିତା ସମ୍ମିଳନୀରେ ଦେଖିଲେ, ତ ସେଇଟା ମୋର ଲାଗି ବହୁତ ଖୁସିର ଦିନଟେ ଥିଲା।
ହୁଁ
କବି କହିଲେ ଅଛନ୍ ଆମର ପଦ୍ମଶ୍ରୀ ନାୟକ ଅଛନ୍, ତାଙ୍କର ପହିଲା କବିତା ମୁଇଁ ଯେତେବେଳେ 7 କ୍ଲାସ୍ ପଢ଼ୁଥିଲି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମରେ ଡ୍ୟାନ୍ସ କରି ଯାଇଥିଲି ଆଉ ସେନୁ ସେ ଆଜ୍ଞା ଆସିଥିଲେ, ମାନେ ଖାକିଟେ ପିନ୍ଧିଥିଲେ, ଧୋତି ଗୋଟେ ପିନ୍ଧିଥିଲେ, ଗୋଟେ ମୁନାଟେ ଉଲେଇଥିଲେ ଆସିଥିଲେ।
ହୁଁ ହଁ, ହୁଁ
ତାଙ୍କର ଗୋଟେ କବିତା ଥିଲା ଆଉର୍ ହେତା ଆଉର୍ ହେତା, ବେଲେ ତାଙ୍କର ସେଇ କବିତାଟା ଯେନ୍ତା ଥିଲା କି ଆଉର୍ ହେତା ଆଉର୍ ହେତା ଖୁସାର ଉପରେ ଚାରି ହେତା, ମନ ବାଏ ବାଏ ପବନ ମାଏ, 18 ମହଲା ବନାତି ଖାଏ, ଖେଲ ଖେଲୁତି ହଲିଆ ଗୁତି, ଧନ ଚିଙ୍ଗିଲତା ପିଛଲ ଗୁତି, ଦିହେ ପିନ୍ଧିତି ଚାଙ୍ଗରେ ସୁନା, ପଛେ ଝୁଲୁତା ଝୁଲିଆ ମୁନା। ମାନେ ମୁଇଁ ଦେଖିଲି କି ରୁଟ୍ଟା କେତେ ଷ୍ଟ୍ରଙ୍ଗ, କେତେ ଖୁସି ଲାଗୁଛେ ସେମାନେ କହିଲା ବେଲେ କବିତାଟା।
ହୁଁ, ନିହାତି
ଆଉ ଆମର୍ ଘରେ ଆଈ ମା ମାନେ ଯେନ୍ ଥିସନ୍ ତାଙ୍କର କଥା ମାନେ ବହୁତ ବଢ଼ିଆ ଲାଗ୍ସି ଶୁନବାର୍ ଲାଗି।
ବହୁତ ବଢ଼ିଆ। ହୁଁ ହୁଁ ହୁଁ
ହୁଏତ ଆମେ ଅପଡେଟ୍ ଅଛୁ, କେନ ୱାର୍ଡ଼ ମାନେ ଇଂଲିଶ ୱାର୍ଡ଼ ମାନେ ୟୁଜ୍ କରିକି କହିଦେମା, କିନ୍ତୁ ତାଙ୍କରଟା ଭଲ୍ ଲାଗ୍ସି। ତ ମୁଇଁ କବିତାଟା ଲିଖି ସାରିଲା ପରେ ସବୁବେଲେ ସେ କବିତାର ମୂଲକେ ଯାଏସି, ରୁଟ୍କେ ଯାଏସି, ମୋର୍ ମାମା ସେ ୱାର୍ଡ଼ଟା ହେଇଥିଲେ କାଁ ବୋଲିକିରି ୟୁଜ୍ କରତେ ହେଲା କି ନି।
ହଁ ହଁ
ବେସନ ସେଟା ଆମେ ଇହାଦେ କହୁଛୁ, ସେଟା ବେସେନ୍ ଏ।
ହୁଁ
ମୋର୍ ମାମା ସହେଲାକେ କହେସନ୍ ସହଲା। ତ ଏନ୍ତା କିଛି କିଛି ଆମେ ରୁଟ୍କେ ପଲେଇ ଯିମା ଯଦି ସେଟା ଆମର ତତ୍ସମ ଶବ୍ଦ ମାନେ ବ୍ୟବହାର ହେବା ଆଉ ସେ କବିତାଟା ସୁନ୍ଦର ଲାଗ୍ବା।
ହଁ।
ତ ବହୁତ ଜଣ କବି ଅଛନ୍ ଯାହାର କବିତା ମୋତେ ବହୁତ ଭଲ ଲାଗ୍ସି, କିନ୍ତୁ ପଦ୍ମଶ୍ରୀ ନାଗ ଆଜ୍ଞାଙ୍କନୁ ମୁଇଁ ବେଶୀ ଇନ୍ସପାୟାର୍ଡ଼ ହେଇଥିଲି। ତାଙ୍କ ହେଇ କବିତା ପରେ ମୁଇଁ 9 କ୍ଲାସ୍ରେ ଗୋଟେ କବିତା ଲେଖିଥିଲି, ମୋର୍ ଗାଁର ହାଲଚାଲ ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକେ ଏତ୍କି ଟାଇମ୍ ଦେଲେ ସେଥିଲାଗି। ଆଉ ନାରୀମାନଙ୍କର ଉପରେ ଯେନ୍ ଯେନ୍ କଥା ମାନେ କହିଲେ ନିହାତି ସେଟା ସମସ୍ତଙ୍କୁ ପ୍ରେରଣା ଦେଲା। Thank you.
ଧନ୍ୟବାଦ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆରତୀ ସାହୁ ମ୍ୟାଡ଼ାମ୍, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କେନ୍ତା କିନା ସେ ସବୁ ଜିନିଷ ମ୍ୟାନେଜ୍ କରୁଛନ୍। ତ ଦେଖିଲେ ବହୁତ ଖୁସି ଲାଗ୍ସି, ଗୋଟେ ଗୃହିଣୀଟେ ନିଜର ଶାଶ ଶ୍ୱଶୁର ସମ୍ଭଲେଇବା ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଛୁଆଟେ ଅଛନ୍ ତାଙ୍କର, ତାର୍ ସାଙ୍ଗେ ବି ଏତେ ସୁନ୍ଦର ମାନେ ଏତେ ସୁନ୍ଦର ସୁନ୍ଦର କବିତା ଶୁଣାଲେ, ଏତେ ସୁନ୍ଦର କବିତା ଲେଖୁଛନ୍, ମାନେ ଭଏସ୍ ଦଉଛନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ସେ ନିହାତି ଆମର ଯେନ୍ କଳାହାଣ୍ଡିର ମହିଳାମାନେ ଅଛନ୍ ତାଙ୍କର ଲାଗି ନିହାତି ସେ ଗୋଟେ ପ୍ରେରଣା ଏ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।